ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ଏହି କଳାକାର ଭତ୍ତା ପାଇଁ ଆବେଦନ ଚାଲିଛି ଆଉ ଦୀର୍ଘ 3 ବର୍ଷ ପରେ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆସିଛି। ଏଣୁ ଏ ସୁଯୋଗକୁ ଆଦୌ କେହି ବି ହାତଛଡ଼ା କରିବେନି। ଯଦି ଆବେଦନ ଆପଣମାନେ କରୁଛନ୍ତି ଆଉ ଯୋଗ୍ୟ ବିବେଚିତ ହେଉଛନ୍ତି, ଏବେ କଳାକାର ଭତ୍ତା ସରକାର ବଢ଼େଇ ବି ଦେଇଛନ୍ତି। ପୂର୍ବରୁ ଯେଉଁ 1200 ଟଙ୍କା ଥିଲା, ଏଣିକି ପ୍ରତ୍ୟେକ ମାସ 2000 ଟଙ୍କା ଲେଖାଏଁ ପାଇପାରିବେ। ଆଉ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ, ତେବେ 2500 ଟଙ୍କା ମାସିକ ଏଣିକି ପାଇପାରିବେ କଳାକାର ଭତ୍ତା। ତେବେ ଆ ପାଇଁ ଯେଉଁ ଆବେଦନ ଚାଲିଛି, ଚାଲନ୍ତୁ ଆଗକୁ ଆମେ ଜାଣିବା ଡିଟେଲ୍ସ। ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଭତ୍ତା ପାଇଁ ଆପ୍ଲାଏ କରିପାରିବେ, କିଭଳି ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ, ଫର୍ମ ଫିଲ୍ଅପ୍ କେମିତି କରିବେ, କେଉଁଠି ନେଇକି ଡିପୋଜିଟ୍ କରିବେ, ସବୁ କିଛି ଜିନିଷ ଭିଡ଼ିଓରେ ଆଗକୁ କଥା ହେବା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଆମେ ଗାଇଡ଼ଲାଇନ୍ ବିଷୟରେ କଥା ହେବା, ତାପରେ ଆପ୍ଲାଏ ଆଡ଼କୁ ଯିବା। ଯେବେ ପ୍ରଥମ ଥର କରିକି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇଁ ଆପ୍ଲାଏ ଆରମ୍ଭ ହୋଇଥିଲା, ସେ ସମୟରେ ଲୋକେ ଆକୁ ନେଇକି ସେତେଟା ସିରିୟସ୍ ନଥିଲେ, ଖାମଖିଆଲି ଭାବରେ ନେଇଥିଲେ କି ପ୍ରତ୍ୟେକ ମାସ ସେ ସମୟରେ ଘୋଷଣା ହୋଇଥିଲା କି 1200 ଟଙ୍କା ଲେଖାଏଁ ମିଳିବ। ଏବେ ସିନା 2000 ଟଙ୍କା ଲେଖାଏଁ ଘୋଷଣା ହେଇଛି, ତେଣୁ ବହୁତ ଲୋକ ଆପ୍ଲାଏ କଲେନି। କିନ୍ତୁ ସେବେଠୁ ଏପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଠିକ୍ ମାସକୁ ମାସ ଟଙ୍କା ସେମାନେ ପାଇ ପାଇ ଆସୁଛନ୍ତି। ଆଉ ଏବେକା ସମୟରେ ବହୁତ ଲୋକ ଚାହିଁକି ଅଛନ୍ତି କେବେ ଆବେଦନ ଆରମ୍ଭ ହେବ ଆଉ ସେମାନେ ଆପ୍ଲାଏ କରିବେ। ଆଉ ଭିଡ଼ିଓଟି ନିଶ୍ଚୟ ଏଇ ଭିଡ଼ିଓଟି ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ପ୍ରଥମେ ତ ଆମେ ଗାଇଡ଼ଲାଇନ୍ ଜାଣିବା। ତେବେ ଦେଖନ୍ତୁ, ପ୍ରଥମରୁ କହୁଛି, ଏଇ ଯେଉଁ ଗାଇଡ଼ଲାଇନ୍ଟି ମୁଁ ଦେଖାଉଛି, ଦେଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇ ଯେଉଁ ବିଜ୍ଞାପନଟି ପ୍ରଥମ ଥର କରିକି ଯେବେ ଆସିଥିଲା, ସେଇ 2021 ବର୍ଷର। ତେଣୁ ଚଳିତ ବର୍ଷ ଅନଲାଇନ୍ରେ ଯେହେତୁ ଅପଡେଟ୍ ହେଇନି, ମୁଁ ତେଣୁ ପୂର୍ବ ବର୍ଷର ଦେଖାଉଛି। ଯେଉଁଠି ବ୍ୟତିକ୍ରମ ଥିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଠି ଦେଖନ୍ତୁ, ବର୍ତ୍ତମାନ ସମୟରେ ଲେଖା ହେଇଛି 1200 ଟଙ୍କା କଥା, କିନ୍ତୁ ବର୍ତ୍ତମାନ ମିଳୁଛି କେତେ? 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ମିଳିବ 2500 ଟଙ୍କା। ତେବେ ପ୍ରଥମେ ତ ଆମେ ବୟସ ସୀମା ଜାଣିବା, ଆପଣ କେତେ ବର୍ଷ ହେଲେ ଆପ୍ଲାଏ କରିପାରିବେ। ଆପଣ ଯଦି ଜଣେ ଗୋଟେ କଳାକାର, ତେବେ ଆଉ ପୁରୁଷମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ବୟସ ରହିଛି 50 ବର୍ଷ। 50 ବର୍ଷ ହେଇଗଲେ କଳାକାର ଭତ୍ତା ପାଇପାରିବେ। ମହିଳାମାନଙ୍କ କ୍ଷେତ୍ରରେ ରହିଛି 40 ବର୍ଷ ରହିଛି, 40 ବର୍ଷ ପରେ ସେମାନେ ଆପ୍ଲାଏ କରିପାରିବେ। ତେବେ ଏ ରହିଛି ବୟସ ସୀମା। ଯଦି ଡକୁମେଣ୍ଟ କଥା ଦେଖିବା, ବେସିକ୍ ଡକୁମେଣ୍ଟ ତ ଆଧାର କାର୍ଡ଼ ଆପଣଙ୍କୁ ନିଶ୍ଚୟ ଆବଶ୍ୟକ। ଜନ୍ମ ପ୍ରମାଣପତ୍ର ହିସାବରେ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ନଚେତ୍ ବାର୍ଥ ସାର୍ଟିଫିକେଟ୍ ତାକୁ ଦେବା ପାଇଁ ପଡ଼ିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି, କାହିଁକି ନା ଗ୍ରାମାଞ୍ଚଳ ସହରାଞ୍ଚଳ ସେଇ ହିସାବରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ବନାଇବା ପାଇଁ ପଡ଼ିବ। ଆଉ ଯେଉଁ ଇନକମ୍ ସାର୍ଟିଫିକେଟ୍ଟି ଆବଶ୍ୟକ ବା ବାର୍ଷିକ ଆୟ ପ୍ରମାଣପତ୍ର, ଯଦି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, 50,000 ଟଙ୍କା ଭିତରେ ଆପଣଙ୍କର ବାର୍ଷିକ ଇନକମ୍ ରହିବା ଦରକାର, ଆଉ ସହରାଞ୍ଚଳରେ 60,000 ସେ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରେ ଯଦି ବି ବସବାସ କରୁଛନ୍ତି, ଇୟରଲି ଆପଣଙ୍କୁ 1 ଲାଖ ଭିତରେ ହେଲେ ବି ହେଇଯାଉଛି, କିନ୍ତୁ 60,000 ଭିତରେ ରଖିବେ, ବେଶୀ ରଖିବେ ନାହିଁ ଯେତେବେଳେ ବି ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି। ତେବେ ଏ ରହିଛି ଟୋଟାଲ୍ କ୍ରାଇଟେରିଆ। ଆଉ ଯେଉଁମାନେ କି SC ST ବର୍ଗରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ କୌଣସି କିଛି ମାଗୁନି। ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ କେମିତି କ'ଣ କରିବେ। ତେବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଏଇଠି କ'ଣ ତଥ୍ୟ ରହିଛି ଫାଷ୍ଟ ଦେଖିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କ ନିଜ ନିଜର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠିକଣାରେ ନିଜେ ଯାଇକି ବ୍ୟକ୍ତିଗତ ଭାବରେ ଆପ୍ଲାଏ କରିପାରିବେ ବା ଡାକ ଦ୍ୱାରା ଆପ୍ଲାଏ କରିପାରିବେ, ମାନେ ଫିଲ୍ଅପ୍ କରିକି ପଠାଇ ଦେଇପାରିବେ, ବା ଜିଲ୍ଲାପାଳଙ୍କ ଇମେଲ୍ ମାଧ୍ୟମରେ। ଦେଖନ୍ତୁ, 2021 ଯେଉଁ ଥିଲା ସେଇ ବର୍ଷ ଏଇ ଥିଲା ଗାଇଡ଼ଲାଇନ୍। କିନ୍ତୁ ବର୍ତ୍ତମାନ ସମୟରେ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ରେ ଆପ୍ଲାଏ ତ ଆସିନି, କିନ୍ତୁ ଆଗକୁ ଦେଖେଇବି ଅନଲାଇନ୍ରେ କିଭଳି ଆବେଦନ ଆସିଲେ କରିବେ ଆପଣଙ୍କୁ ପୁରା ପ୍ଲାଟଫର୍ମକୁ ନେଇକି। ଅଫଲାଇନ୍ରେ ଯେଉଁ ଆବେଦନ କରିବେ, ତା ପାଇଁ ମୁଖ୍ୟତଃ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ଯେଉଁ କଳାକାର ସଂଘ ରହିଛି, ପ୍ରତ୍ୟେକ ବିଭାଗ ପାଇଁ ଯେଉଁ ସଂଘ ରହିଛି, ଆପଣ କଳାକାର ସଂଘର ଗୋଟେ ମେମ୍ବର ହେଇଥିବା ଜରୁରୀ। ତେବେ କଳାକାର ସଂଘର ଯଦି ମେମ୍ବର ଏଯାଏଁ ଆପଣ ହେଇନାହାନ୍ତି, ଆପଣଙ୍କ ଜିଲ୍ଲାରେ ବୁଝାସୁଝା କରିକି କଳାକାର ସଂଘର ମେମ୍ବର ହେଇଯାଆନ୍ତୁ। ମେମ୍ବର ହେବା ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ସଂଘର କର୍ମକର୍ତ୍ତା ଆପଣଙ୍କୁ ଜଣାଇଦେବେ। ଦେନ୍ ଆପଣ ନିଜ ନିଜର ଏଇସବୁ ଡକୁମେଣ୍ଟ ସେଇ ସଂଘରେ ଦାଖଲ କଲା ପରେ ସେମାନେ ତାଙ୍କ ଆଡ଼ୁ ଲିଷ୍ଟ ସବୁ ପଠାଇବେ ଉପରକୁ। ସବୁକିଛି ଅଫଲାଇନ୍ରେ ହିଁ କାରବାର ହେବ, ବର୍ତ୍ତମାନ ସମୟରେ ଅନଲାଇନ୍ରେ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଯେବେ ଆସିଥିଲା, ସେ ସମୟରେ ଅନଲାଇନ୍ରେ ଥିଲା। ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବି। ତେବେ ଏ ରହିଛି ଟୋଟାଲ ଯାହାକି ଆପଣମାନଙ୍କୁ ଡିଟେଲ୍ସ ଯାହା ବି ଜାଣିବା କଥା। ଆଉ ତାର ଅଫିସିଆଲ ୱେବସାଇଟ୍ ହେଉଛି odishaculture.government.in। ତେବେ ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ ମାନେ ଗୋଟେ ଫର୍ମ ଆବଶ୍ୟକ। ସେଇ ଫର୍ମଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫର୍ମଟି ରହିଛି ଏହିପରି: ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଆବେଦନ ପତ୍ର। ଆପଣଙ୍କୁ ଓଡ଼ିଆରେ ଲେଖା ହେଇଛି, ନିଜ ନିଜର ଡିଟେଲ୍ସ ଆରାମରେ ଓଡ଼ିଆରେ ଫିଲ୍ଅପ୍ କରିକି ଦେବେ। ଆକୁ ଦେଲା ପରେ ଏସବୁ ଡାଟାକୁ ଅନଲାଇନ୍ରେ ଅପଡେଟ୍ କରାଯିବ। ଏସବୁ ଆପଣଙ୍କର କାମ ନୁହଁ, ବାସ୍ ଅଫଲାଇନ୍ରେ ତାକୁ ଫିଲ୍ଅପ୍ କରିବା ହିଁ ହେଉଛି ଆପଣଙ୍କର କାମ। ତେବେ ଯାହା ବି ସୂଚନା ଦେବେ, ସଠିକ୍ ସୂଚନା ଦେବେ। କୌଣସି ଯଦି ତ୍ରୁଟି ତାଙ୍କ ଆଡ଼ୁ ସେମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଓଡ଼ିଆରେ ଲେଖା ହେଇଛି, କଳାକାରଙ୍କ ନାମ, ଯାହା ନାଁରେ ଆବେଦନ କରିବେ ତାଙ୍କର ପୁରା ନାମ, ତାଙ୍କର ପିତା ବା ସ୍ୱାମୀଙ୍କ ନାମ, ଯୋଗାଯୋଗର ଠିକଣା, ସ୍ଥାୟୀ ଠିକଣା, ଜନ୍ମ ତାରିଖ, ତା ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, ପ୍ରମାଣୀକୃତ ସାର୍ଟିଫିକେଟ୍ର ନକଲ ସଂଲଗ୍ନ କରନ୍ତୁ, ମାନେ ତାର ଗୋଟେ ଗୋଟେ ଜେରକ୍ସ କପି ଆପଣ ସବୁ ସେଗୁଡ଼ା ଦେବେ ଯେଉଁଗୁଡ଼ା ସେ ମାଗିଛି। ସ୍ଥାୟୀ ଠିକଣାରେ ଦେଖନ୍ତୁ, ଆପଣଙ୍କୁ ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ମାଗିଛି ବା ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି, ଯାହାକି ପୂର୍ବରୁ ମୁଁ କହିଲି। ଯଦି ଆଧାର କାର୍ଡ଼ ଦେଉଛନ୍ତି ଆଧାର କାର୍ଡ଼, ନଚେତ ଭୋଟର କାର୍ଡ଼ ଦେଉଛନ୍ତି ଭୋଟର କାର୍ଡ଼, ଯାହା ବି ଦେବେ ଡକୁମେଣ୍ଟ, ଯାହା ବି ଫିଲ୍ଅପ୍ କରିବେ ତାର ସବୁ ଗୋଟେ ଗୋଟେ ଜେରକ୍ସ କପି ଆପଣ ତା ସାଙ୍ଗରେ ଆଟାଚ୍ କରିକି ଦେବେ। ଆପଣ କେଉଁ ପ୍ରକାରର କଳାକାର, ଆପଣ ପାଲା କରୁଛନ୍ତି ନା ଆଉ ଅଲଗା କୌଣସି ଯାତ୍ରା କରୁଛନ୍ତି ବା ଅନ୍ୟ କୌଣସି ଯଦି କଳାକାର, ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। କଳାକାର ସଂଘର କର୍ମକର୍ତ୍ତାମାନେ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ, କୌଣସି କିଛି ଅସୁବିଧା ନାହିଁ ଯଦି ସଂଘର ଆପଣ ମେମ୍ବର ହେଇଥିବେ। ତା ବାଦ ଆପଣଙ୍କର ଆୟ ପ୍ରମାଣପତ୍ର କେତେ, ଆୟ କେତେ କ'ଣ ରହିଛି, ସବୁ ଯାହା ବି ମାଗିଛି ଏସବୁ ଫିଲ୍ଅପ୍ କରିବେ। ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଆବେଦନ ଫିଲ୍ଅପ୍ ନ କରିପାରନ୍ତି, କମେଣ୍ଟ କଲେ ମୁଁ ଆ ଉପରେ କେମିତି କ'ଣ ଫିଲ୍ଅପ୍ କରିବେ ତା ବି ମୁଁ ଜଣାଇଦେବି। ସବୁକିଛି ଦେଖନ୍ତୁ, ଫିଲ୍ଅପ୍ କରିସାରିବା ପରେ ଦରଖାସ୍ତକାରୀଙ୍କର ସମ୍ପୂର୍ଣ୍ଣ ସ୍ୱାକ୍ଷର, ଆପଣଙ୍କର ପୁରା ସିଗ୍ନେଚର ଏଠି ଲେଖିକି ସେଇଠି ସବମିଟ୍ କରିଦେବେ। ବାସ୍, ଆପଣଙ୍କର କାମ ଏତିକି। ଆଉ ଏଠି ଉପରେ ଆପଣଙ୍କୁ ଗୋଟେ ଫଟୋ ମାଗିଛି, ନିଜର ଫଟୋ ମଧ୍ୟ ଏଠି ଦେଇଦେବେ। ତେବେ ଏଇ ଯେଉଁ ପ୍ରମାଣପତ୍ର ବା ଏଇ ଯେଉଁ ଆବେଦନ ପତ୍ରଟିକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଲିଙ୍କ୍ ଡେସ୍କ୍ରିପସନ୍ ରହିଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଇଠି ଦେଇଦେବି, ସେଠି ଡାଉନଲୋଡ଼ କରିକି ବି ଏଇ ଆବେଦନ ପତ୍ରଟିକୁ ପାଇପାରିବେ। ତେବେ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଆଡ଼କୁ ଯିବା। ତେବେ ଗୁଗୁଲରେ ଆସିକି ଯେମିତି ମୁଁ ଲେଖିଛି MKSY, ଏମିତି ଲେଖିକି ସର୍ଚ୍ଚ କରିବେ, ଦେଖିବେ ଏମିତି ଲେଖାଟେ ଆସିବ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଏ ହେଉଛି ଅଫିସିଆଲ ୱେବସାଇଟ୍। ଏଠି ବି ଉପରେ ବି ଦେଖିପାରୁଥିବେ msky.in। ତେବେ ୱେବସାଇଟ୍ର ଇଣ୍ଟରଫେସ୍ଟି ଏଇଭଳି ରହିଛି। ଆମେ ଡାଇରେକ୍ଟ ତାର ହୋମ୍ ପେଜ୍କୁ ଯିବା। ଏଠି ତ ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ, ହୋମ୍ ପେଜ୍ ବି ଯିବା ଆବଶ୍ୟକ ନାହିଁ, ଲଗ୍ଇନ୍ ଦେଖିଦିଅନ୍ତୁ, ତାପରେ ଯଦି ହୋମ୍ ପେଜ୍କୁ ଯିବା ପାଇଁ ଚାହିଁବେ ଯାଇପାରିବେ। ତେବେ ଦେଖନ୍ତୁ, ଏଠି ଡାଇରେକ୍ଟ ଆସୁଛି ଲଗ୍ଇନ୍ କରିବା ପାଇଁ ଫର୍ମ। ଯେବେ ପ୍ରଥମ ଥର କରିକି ଆସିଥିଲା, ଏଇ ଲଗ୍ଇନ୍ ଫର୍ମ ତଳେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ID password ଦରକାର। ଯେହେତୁ ଆପଣ ନୂଆ, ID password ନାହିଁ, ତେବେ ଏଇ ତଳେ ଗୋଟେ ରେଜିଷ୍ଟ୍ରେସନ୍ ପାଇଁ ଆସୁଥିଲା ଅପସନ୍। ବର୍ତ୍ତମାନ ସମୟରେ ସେ ଅପସନ୍ଟି ଆସୁନି, ଅଫଲାଇନ୍ରେ ହିଁ ସବୁ କାରବାର ଚାଲିଛି। ତାଙ୍କର ଆଡ଼ମିନ୍ ଯିଏ ରହିଛନ୍ତି ତାଙ୍କ ପାଖରେ ID password ରହିଛି। ଆପଣ ଆପଣଙ୍କର ଡାଟା ଅଫଲାଇନ୍ରେ ଦେବା ପରେ ହିଁ ଆପଣଙ୍କର ଡାଟାକୁ ସେ ID password ଜରିଆରେ ଲଗ୍ଇନ୍ କରିକି ତାକୁ ଅପଡ଼େଟ୍ କରିବେ। ତେବେ ଏ ପାଖରେ ମଧ୍ୟ ଲେଖା ହେଇଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ତାର ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ଆପଣ ସମୟ ସମୟରେ ତାର ଅଫିସିଆଲ ଆୱାରରେ କଲ୍ କରିକି ଯାହା ବି କିଛି ଯଦି ଡାଉଟ୍ ରହୁଛି ତାହେଲେ କଲ୍ କରିକି ତାଙ୍କୁ ପଚାରି ମଧ୍ୟ ପାରିବେ। ତେବେ ଡାଇରେକ୍ଟ ଦେଖନ୍ତୁ, mksy.in ଏକୁ ଡାଇରେକ୍ଟ ଲଗ୍ଇନ୍ କରିକି ଲଗ୍ଇନ୍ ଫର୍ମ ଆସିଯାଉଛି। ମୁଁ ତାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ନେଇକି ଦେଖାଉଛି। ଓଡ଼ିଶା କଲଚର ଦେଖନ୍ତୁ, ଗୁଗୁଲରେ ମୁଁ ସର୍ଚ୍ଚ କଲି odishaculture.com, ଏଇଟା ଆସୁଛି Odia Language Literature and Culture Department। ଏଇ କଲଚର ଡିପାର୍ଟମେଣ୍ଟ ଯେଉଁ ଆସୁଛି ଦେଖନ୍ତୁ, ଯାହା ବି ସବୁ ଲେଟେଷ୍ଟ ନ୍ୟୁଜ୍ ସବୁ ଏଇଠି ହିଁ ଅପଡେଟ୍ ଆସିବ। ତଳକୁ ସ୍କ୍ରଲ୍ କରିକି ଗଲା ପରେ ଏଇଠି ଦେଖିବେ ଗୋଟେ ଅପସନ୍ ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଦେଖନ୍ତୁ ଏଇଠି ଅଛି। ଏଇ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ ଫାଷ୍ଟ ଅପସନ୍ ରହିଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ତା ଉପରେ କ୍ଲିକ୍ କଲେ ମୁଁ ଫାଷ୍ଟ ଦେଖନ୍ତୁ ଆପଣଙ୍କୁ ଯେଉଁ ୱେବସାଇଟ୍ ଦେଖେଇଥିଲି ଲଗ୍ଇନ୍ ଫର୍ମ, ସେଇଠିକି ଆପଣଙ୍କୁ ଡାଇରେକ୍ଟ ନେଇଯିବ। ବାସ୍, ବ୍ୟାକ୍ କରିକି ପୁଣି ହୋମ୍ ପେଜ୍କୁ ବି ଆସିପାରିବେ। ଯେତେବେଳେ ଆବେଦନ ସରିବ, ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍, ଯେତେବେଳେ ନୂଆ ଲିଷ୍ଟ ଜାରି କରାଯିବ, ସବୁ ଏଇ ୱେବସାଇଟ୍ରେ ଆସିବ। ଆସିକି ୱେବସାଇଟ୍ ଦେଖନ୍ତୁ, ନିଜ ନିଜର ଡିଷ୍ଟ୍ରିକ୍ଟରେ କଳାକାର ସଂଘ ଯେଉଁ ରହିଛି ତାଙ୍କ ସହ ବୁଝାସୁଝା କରିକି ବର୍ତ୍ତମାନ ସମୟରେ ଆବେଦନ ଯେଉଁ ଚାଲିଛି ଆବେଦନ କରିନିଅନ୍ତୁ। ଆଗକୁ ଆଉ ଉପରେ କିଛି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ କଳାକାର ଭତ୍ତାକୁ ନେଇକି ଏ ଥିଲା ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍। ଆମର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଉ ଉପରେ ଆହୁରି ଡିଟେଲ୍ସ ସୂଚନା ଆପଣମାନଙ୍କୁ ମୁଁ ଜଣାଇବି। ତେଣୁ ତା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ସମସ୍ତ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ।